ଆସନ୍ତୁ ଜାଣିବା ଟିମ୍ ଇଣ୍ଡିଆକୁ ନେଇ ବଡ଼ ଅପଡେଟ୍। ବର୍ଷ ର ଶ୍ରେଷ୍ଠ ଟି-20 କ୍ରିକେଟରର ପୁରସ୍କାର ପାଇଲେ ଭାରତର ଏହି ବଡ଼ ଖେଳାଳି। ଆସନ୍ତୁ ଜାଣିବା ସେହି ଖେଳାଳି ଜଣକ କିଏ? ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ
ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତର ଏହି ଖେଳାଳି ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ଭାରତର ସୂର୍ଯ୍ୟକୁମାର ଯାଦବ କ୍ରମାଗତ 2 ବର୍ଷ ଲାଗି ବର୍ଷ ର ଶ୍ରେଷ୍ଠ ଟି-20 କ୍ରିକେଟରର ପୁରସ୍କାର ପାଇଛନ୍ତି। ଟି-20 କ୍ରିକେଟରେ ତାଙ୍କ ଚମତ୍କାର ପ୍ରଦର୍ଶନ ଯୋଗୁଁ ସୂର୍ଯ୍ୟଙ୍କର ଏହି ସମ୍ମାନଜନକ ପୁରସ୍କାର ମିଳିଛି। ଆସନ୍ତା ଟି-20 ବିଶ୍ୱକପରେ ସୂର୍ଯ୍ୟକୁମାର ଭାରତୀୟ ଦଳର ପ୍ରମୁଖ ବ୍ୟାଟ୍ସମ୍ୟାନ୍ ଭୂମିକା ନିର୍ବାହ କରିବାକୁ ଯାଉଛନ୍ତି। ସୂର୍ଯ୍ୟକୁମାର ତାଙ୍କ ଇନଷ୍ଟାଗ୍ରାମରେ ଏହି ପୁରସ୍କାର ଗ୍ରହଣ କରିବାର ଫଟୋ ଛାଡ଼ିଛନ୍ତି। ଏଥିରେ ସେ ଭାରତୀୟ ଦଳର ଜର୍ସି ଓ ଆଇସିସି ଦ୍ୱାରା ପ୍ରଦତ୍ତ ସ୍ୱତନ୍ତ୍ର ଟୋପି ପିନ୍ଧି ଟ୍ରଫି ଧରିଥିବାର ଦେଖିବାକୁ ମିଳୁଛି। 2023ରେ ଆନ୍ତର୍ଜାତିକ ଟି-20 କ୍ରିକେଟରେ ସୂର୍ଯ୍ୟକୁମାର ଯାଦବ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ 17ଟି ଟି-20 ଇନିଂସରୁ 155.95 ଷ୍ଟ୍ରାଇକ୍ ରେଟ୍ ଓ 48.86 ଆଭରେଜର ପ୍ରଭାବଶାଳୀ 733 ରନ୍ କରିଥିଲେ। ଆହତ ଥିବା ଯୋଗୁଁ 2024 ଆଇପିଏଲ୍ ଆରମ୍ଭରୁ ସୂର୍ଯ୍ୟକୁମାର ଯାଦବ କିଛି ମ୍ୟାଚ୍ ଖେଳିନଥିଲେ। ପରେ ସେ 167.47 ଷ୍ଟ୍ରାଇକ୍ ରେଟ୍ରେ ମୋଟ 345 ରନ୍ କରିଥିଲେ। ଏଥିରେ ସାମିଲ ଥିଲା 51ଟି ବଲରୁ ଅପରାଜିତ ଶତକ। ଭାରତୀୟ ଦଳ ଆସନ୍ତା 2 ସପ୍ତାହ ଆମେରିକାରେ ରହିବାକୁ ଯାଉଛନ୍ତି। ଟି-20 ବିଶ୍ୱକପର ଭାରତୀୟ ଦଳର ଲିଗ୍ ମ୍ୟାଚ୍ ସେଠାରେ ଅନୁଷ୍ଠିତ ହେବ। ଶନିବାର ଦିନ ବାଂଲାଦେଶ ବିପକ୍ଷରେ ଏକ ୱାର୍ମ-ଅପ୍ ମ୍ୟାଚ୍ ହେଲା। ପରେ ଟିମ୍ ଇଣ୍ଡିଆ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଖେଳିବାକୁ ପଡ଼ିଆକୁ ନେଇଯିବ।
ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।